ଥରେ ଜଣେ ସାଧୁ ଗଛ ମୂଳରେ ବସି ତପସ୍ୟା କରୁଥାନ୍ତି। ଦେଖିଲେ ତାଙ୍କ ଉପରେ କିଛି ପାଣି ପଡ଼ିଲା। ତ ସେ କ'ଣ ସେ ପାଣି ପଡ଼ିଲା ବୋଲି ଯେତେବେଳେ ଉପରକୁ ଚାହିଁକି ଦେଖିଲେ, ଗୋଟେ କାଉଟିଏ ଗଛ ଡାଳରେ ବସିକି କାନ୍ଦୁଛି ଆଉ ତା ଆଖିରୁ ଯେଉଁ ଲୁହ ବୋହୁଛି, ସେ ଲୁହ ଆସିକି ସାଧୁଙ୍କ ଉପରେ ପଡ଼ୁଛି। ତ ଯେତେବେଳେ ସାଧୁ ତାକୁ ପଚାରିଲେ ତା କାନ୍ଦିବାର କାରଣ, କାଉଟି କହିଲା, ମୋ ରଙ୍ଗ କଳା, ଅନ୍ୟ ପକ୍ଷୀମାନଙ୍କ ପରି ମୁଁ ଧଳା ନୁହେଁ କି ସବୁଜ ନୁହେଁ। ମୋ ରଙ୍ଗ କଳା ବୋଲି ମୋତେ କେହି ପସନ୍ଦ କରୁନାହାନ୍ତି, ମୋତେ କେହି ଭଲ ପାଉନାହାନ୍ତି, କେହି ସ୍ନେହ ଶ୍ରଦ୍ଧା କରୁନାହାନ୍ତି। ସେଥିପାଇଁ ମୁଁ ଖୁସି ନାହିଁ ଆଉ କାନ୍ଦୁଛି। ସାଧୁ କହିଲେ, ଖୁସିଟା ଅନ୍ୟମାନଙ୍କ ପାଖରେ ଖୋଜାଯାଏନି, ଖୁସିଟା ସବୁବେଳେ ନିଜ ଭିତରେ ଖୋଜାଯାଏ। ଯେତେ ବୁଝେଇଲା ପରେ ବି କାଉ ବୁଝିନଥିଲା ଆଉ ସେ କାନ୍ଦିବାକୁ ଲାଗୁଥିଲା। ତ ସାଧୁ କହିଲେ, ଠିକ୍ ଅଛି, ତୁ କହ, ତୁ ଏବେ କ'ଣ ହେବାକୁ ଚାହୁଁଛୁ, କେଉଁ ରଙ୍ଗ ହେବାକୁ ଚାହୁଁଛୁ? କାଉ କହିଲା, ମୋତେ ହଂସ ପରି ସୁନ୍ଦର ଗୋରା କରିଦିଅ, ହଂସ କରିଦିଅ। ସାଧୁ କହିଲେ, ଠିକ୍ ଅଛି, ଯଦି ତତେ ହଂସ କରିଦେବି, ତୁ ଆଗ ଯାଇ ହଂସକୁ ପଚାରିକି ଆସେ, ସେ ତା ରଙ୍ଗକୁ ନେଇକି ଖୁସି ଅଛି ତ। ଯେତେବେଳେ କାଉ ଗଲା ହଂସ ପାଖକୁ ପଚାରିବାକୁ, ହଂସ କହିଲା, ମୁଁ ମୋ ରଙ୍ଗକୁ ନେଇକି ଖୁସି ନାହିଁ, କାରଣ ମୋ ରଙ୍ଗ ହେଉଛି ଧଳା। ଧଳା ରଙ୍ଗ, ସେଥିରେ ଆଉ କୌଣସି ପ୍ରକାର ରଙ୍ଗ ମିଶିପାରିବ ନାହିଁ। ମୁଁ ସେଥିଲାଗି ମୁଁ ସୁନ୍ଦର ଦେଖାଯାଉ ନାହିଁ। ମୋ ଠାରୁ ତ ଭଲ ହେଉଛି ଶୁଆ, କାରଣ ଶୁଆ ରଙ୍ଗ ସୁନ୍ଦର। ତାପରେ ସାଧୁକୁ ଆସିକି କହିଲା କି, କହିଲା, ନାଇଁ ନାଇଁ ସାଧୁ ମହାରାଜ, ମୋତେ ଶୁଆ କରିଦିଅନ୍ତୁ, କାହିଁକିନା ଶୁଆର ରଙ୍ଗ ବହୁତ ସୁନ୍ଦର, ତାକୁ ସମସ୍ତେ ଭଲ ପାଉଛନ୍ତି, ସବୁ ମଣିଷ ତାକୁ ପସନ୍ଦ କରୁଛନ୍ତି। ସାଧୁ କହିଲା, ଠିକ୍ ଅଛି, ତୁ ଶୁଆକୁ ପଚାରିକି ଆସେ, ଶୁଆ ଖୁସି ଅଛି ତ ତା ରଙ୍ଗକୁ ନେଇକି? କାଉ ଯେତେବେଳେ ଗଲା ଶୁଆ ପାଖକୁ ପଚାରିବାକୁ, ଶୁଆ କହିଲା, ମୋ ରଙ୍ଗ ସିନା ସୁନ୍ଦର, କିନ୍ତୁ ମୋ ରଙ୍ଗକୁ ନେଇକି ମୁଁ ଖୁସି ନାହିଁ, କାରଣ ମୋର ଏଇ ରଙ୍ଗ ପାଇଁକା ତ ଲୋକମାନେ ମୋତେ ନେଇକି ପଞ୍ଜୁରୀ ଭିତରେ ବନ୍ଦ କରି ରଖିଦିଅନ୍ତି। ମୋ ମନ ଖୁସିରେ ଉଡ଼ିପାରେନି, ମୋ ମନ ପସନ୍ଦର ଫଳ ମୁଁ ଖାଇପାରେନି। ସେମାନେ ମୋତେ ଯାହା ଦିଅନ୍ତି ଖାଇବାକୁ, ମୁଁ ସେଇଟା ଖାଏ ଆଉ ପଞ୍ଜୁରୀ ଭିତରେ ତାଙ୍କରି ସେମାନେ ଶିଖଉଥିବା ମିଟୁ ମିଟୁ ଡାକ ମୁଁ ଡାକୁଥାଏ। ସେଥିଲାଗି ମୁଁ ଖୁସି ନାହିଁ। ତାପରେ କାଉଟି ଫେରି ଆସିଲା ସାଧୁଙ୍କ ପାଖକୁ ଆଉ ସାଧୁଙ୍କ ପାଖରେ ମୁଣ୍ଡ ନୁଆଇକି କହିଲା କି, ମହାରାଜ, ମୋ ଆଖି ଖୋଲିଦେଲେ ଆପଣ, ମୁଁ ମୋ ରଙ୍ଗକୁ ନେଇକି ଖୁସି ଅଛି। ମୁଁ ତ ମନ ଖୁସିରେ ବୁଲୁଛି, ମନ ଖୁସିରେ ଉଡ଼ୁଛି। ମୋତେ ନା କେହି ଧରୁଛନ୍ତି, ମୋତେ ନା କେହି ପଞ୍ଜୁରୀରେ ବନ୍ଦ କରି ରଖୁଛନ୍ତି। ସେଥିଲାଗି ମୋ ରଙ୍ଗକୁ ନେଇକି ମୁଁ ଖୁସି ଅଛି। ତାପରେ କାଉଟି ତାର ନିଜର ଭୁଲ ବୁଝିପାରିଲା ଆଉ ମନ ଖୁସିରେ ସାଧୁଙ୍କୁ ଧନ୍ୟବାଦ ଦେଇକି ଉଡ଼ି ଚାଲିଗଲା। ଏଥିରୁ ଆପଣମାନେ କ'ଣ ଶିଖିଲେ ଯେ ଯେଉଁ କଳା ଗୋରା ଭେଦଭାବ ସେସବୁ ଯେଉଁମାନେ କରୁଛନ୍ତି, ସେସବୁ କରିବା ବନ୍ଦ କରନ୍ତୁ, କାରଣ ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ସେଇଟା ଆମ ନିଜ ପାଇଁ ସେଇଟା ଭାବନ୍ତୁ ଯେ ଆମେ ହିଁ ସୁନ୍ଦର, ସେ କଳା ହେଉ କି ଗୋରା ହେଉ। ସବୁବେଳେ ସୁନ୍ଦରତା ନିଜ ମନ ଭିତରୁ ଖୋଜିବାକୁ ଚେଷ୍ଟା କର ଆଉ ନିଜକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କର। ରହୁଛି, ଜୟ ଜଗନ୍ନାଥ।